ଏମାନେ ସମାଜ ଭିତରେ ଜାତିଆଣ ଭାବକୁ ହୁ ହୁ ହେଇକିରି ଆହୁରି ବଢଉଛନ୍ତି। ଏମାନେ ଲକ୍ଷ ଲକ୍ଷ ଏଇ ଯୋଉ ପେଟ ପାଟଣା ପାଇଁ ଯୋଉ ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ ଯଦି କିଛି କାହା ଯୋଗୁଁ ଅନୁସୂଚିତ ଜାତି ଭିତରେ ହେଇଛି ରିଜର୍ଭେସନ ପରେ ମଧ୍ୟ, ୟାଙ୍କ ପାଇଁ ହଉଛି କେଉଟ କୈବର୍ତ୍ତ ହିଁ ଦାୟୀ।
ଜାଲ ଜାତି ପ୍ରମାଣପତ୍ର ବ୍ୟବହାର କରିକିରି ତାଙ୍କର ସ୍କୁଲିଂ, କଲେଜ କ୍ୟାରିୟର ଏବଂ ସରକାରୀ ଚାକିରି 2002 ପର୍ଯ୍ୟନ୍ତ କରିଥିଲେ।
ଦେଖନ୍ତୁ, ଲାକ୍ସ ଅଫ ଲୋକ ଗୁଡାକ ଆମ ଯୋଉ ଆନ୍ଦୋଳନ 2-3 ବର୍ଷ ହେଲା, ଏଇଟା ରାଜରାସ୍ତାରେ ହେଇଥିଲା। ଆମେ ମାନେ ଯୋଉ 100% ରହିବା କଥା, 60%ଟା ଆମର ମାନେ ଜବ୍ ଇଏ। ଆଉ ମେନଲି ଅନୁସୂଚିତ ଜାତି, ସେମାନେ ତ ହୋଟେଲ ଦେଇପାରିବେନି ଅଛୁଆଁ କାରଣ ଯୋଗୁଁ। ବ୍ୟବସାୟୀ ଗୁଡାକ ସେମାନେ ତାଙ୍କର ତ ଏତେ ପୁଞ୍ଜୀଭୂତ ପଇସା ନାହିଁ ଯେ ସେ କୌଣସି ଗୋଟେ ଆୟ କରିବେ। ଚାକିରି ହେଉଛି ଗୋଟେ ଓନ୍ଲି ସୋର୍ସ।
କେବଳ ରିଜର୍ଭେସନ ବା ସଂରକ୍ଷଣର ସୁବିଧା ନେବାକୁ ଦିନ ଦ୍ୱିପହରେ ଆମର ଏଇ ରିଜର୍ଭେସନକୁ ହଡ଼ପ କରିବା ପାଇଁ ଏମାନେ ଅନୁସୂଚିତ ଜାତି ତାଲିକାଭୁକ୍ତ।
ନମସ୍କାର, ନ୍ୟୁଜ୍ ଆଲର୍ଟ 24x7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛେ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ବର୍ତ୍ତମାନର ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ଏକ ଅଭିଯୋଗ ଆସିଛି। ଅଭିଯୋଗଟି ହେଉଛି, ସେ ପୂର୍ବରୁ ମିଥ୍ୟା ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିଲେ ଏବଂ ଏନେଇ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ତଦନ୍ତ ମଧ୍ୟ ଚାଲିଛି। ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଡିଙ୍ଗର କୁମ୍ଭାର, ଯିଏକି ଜଣେ ସମାଜସେବୀ, ଦଳିତ ମଞ୍ଚର ଆବାହକ ଅଛନ୍ତି, ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ସେ ଜଣେ ସଦସ୍ୟ ଅଛନ୍ତି। ତେଣୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ସାର୍, ଆପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ଡିଙ୍ଗର କୁମ୍ଭାର, ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର ଷ୍ଟେଟ୍ କନଭେନର ଏବଂ ଜେନେରାଲ ସେକ୍ରେଟାରୀ।
ସାର୍, କିଛି ଦିନ ତଳେ ଆପଣ ଗୋଟେ ପ୍ରେସମିଟ୍ କରିଥିଲେ ଏବଂ ପ୍ରେସମିଟ୍ କରି ବର୍ତ୍ତମାନର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉପରେ ଖୁବ୍ ବସିଥିଲେ ଏବଂ କିଛି ଦସ୍ତାବିଜ ମଧ୍ୟ ଆପଣ ଦେଖାଉଥିଲେ ଯେ ସେ ମିଥ୍ୟା ଜାଲ ପ୍ରମାଣପତ୍ର ଦେଇଛନ୍ତି। ତେଣୁ କ'ଣ ଥିଲା ବାସ୍ତବିକ ପୁରା ଘଟଣା? କାହିଁକି ଆପଣ ତାଙ୍କ ଉପରେ ଆଲିଗେସନ୍ ଆଣିଥିଲେ?
ଡକ୍ଟର ମୁକେଶ ମହାଲିଙ୍ଗ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଯେଉଁଟା ସଂରକ୍ଷିତ ଏସ୍ ସି ମାନଙ୍କ ପାଇଁ ହେଇଛି, ସେଇଠୁ ସେ ନିର୍ବାଚିତ ହେଇକରି ଗତ ଥର ସେ ବିଧାୟକ ଥିଲେ। ଏବେ ସେ ସେଇଠୁ ନିର୍ବାଚିତ ବିଧାୟକ ହେଇକରି ମନ୍ତ୍ରୀ ଅଛନ୍ତି। ତାଙ୍କର 2002 ପୂର୍ବରୁ 1978 ମସିହାରୁ ସେ, ମୁଁ 2002 ଏଇଥିପାଇଁ କହୁଛି ଯେ ତାଙ୍କର ଯେଉଁ ଜାତିଟା କେଉଟ କୈବର୍ତ୍ତ 18/12/2002ରେ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇଥିଲା ପାର୍ଲାମେଣ୍ଟାରୀ ପ୍ରୋସିଜିଓର ଯେଉଁଟା କହୁଛନ୍ତି ସେମାନେ। କିନ୍ତୁ ତା ପୂର୍ବରୁ କେଉଁ ହିସାବରେ ସେ ଏମାନେ ଜାତି ପ୍ରମାଣପତ୍ର ପାଇଲେ? 2002 ପରେ ଯେଉଁ ଜାତି ପ୍ରମାଣପତ୍ର ଅଛି, ସେଇଟା ଆପଣଙ୍କର ପାର୍ଲାମେଣ୍ଟ ପ୍ରୋସିଜିଓରରେ ନହେଲେ ବି ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଛି। ସେଇଥିରେ ଅଫିସିଆଲ ଚଞ୍ଚକତା ହେଇଛି।
ତାମାନେ ଆପଣ କହୁଛନ୍ତି ଯେ କୈବର୍ତ୍ତ ଧୀବର ଏଇ ଯେଉଁ ସମ୍ପ୍ରଦାୟ ଲୋକ ଅଛନ୍ତି, ଏମାନେ କ'ଣ ଅନୁସୂଚିତ ଜାତିର ଅନ୍ତର୍ଭୁକ୍ତ ନୁହନ୍ତି?
ସେମାନେ 2002 ପରେ ଅନ୍ତର୍ଭୁକ୍ତ ହେଇଛନ୍ତି, କିନ୍ତୁ 2002 ପୂର୍ବରୁ ସେମାନେ ଅନ୍ତର୍ଭୁକ୍ତ ନଥିଲେ।
ଡିଙ୍ଗର, ମୋଟାମୋଟି ଭାବରେ ଆପଣଙ୍କର ଆଧାର କ'ଣ ରହିଛି? କେଉଁ ଆଧାରକୁ ଲକ୍ଷ୍ୟ କରି ବା କେଉଁ ଆଧାରକୁ ପାଥେୟ କରି ଆପଣ ଭାବୁଛନ୍ତି ଯେ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ସେ ସମୟରେ ମିଥ୍ୟା ଜାଲ ସାର୍ଟିଫିକେଟ୍ ଦେଇଥିଲେ ଆଉ ଚାକିରି କରିଥିଲେ ଆଉ ସରକାରଙ୍କ ପାଖରୁ ଅନ୍ୟାନ୍ୟ ସୁବିଧା ହାତେଇଥିଲେ ବୋଲି?
ଆପଣଙ୍କର 1980 କାଷ୍ଟ ସାର୍ଟିଫିକେଟ୍ ରୁଲ୍ସ ଅନୁସାରେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେବା ପାଇଁ ଚାରିଟା କ୍ରାଇଟେରିଆ ରହିଛି। ଯେ ଯିଏ ଇସ୍ୟୁ କରୁଥିବ, ଇସ୍ୟୁଇଂ ଅଥରିଟି, ଧରି ନିଅନ୍ତୁ ତହସିଲଦାର କଲେ କିମ୍ବା ସବ୍ କଲେକ୍ଟର କଲେ କିମ୍ବା କଲେକ୍ଟର ଯଦି ଇସ୍ୟୁ କରିବେ, ସେମାନେ ଚାରିଟା ବିଷୟକୁ ଧ୍ୟାନ ଦେଇକରି ଦେବେ। ଗୋଟେ ହେଲା ଯିଏ ଆପ୍ଲିକାଣ୍ଟ ଆପ୍ଲାଏ କରିବ ତାର ପ୍ୟାରେଣ୍ଟସ୍ ହେଇଥିବେ ସିଡ୍ୟୁଲ୍ କାଷ୍ଟ। 2 ନମ୍ବରରେ ହେଲା ତାଙ୍କର ROR ବା ପାର୍ଚାରେ ସେହି ଜାତିର ନାଁ ଲେଖା ହେଇଥିବ। 3 number, Presidential Order of Schedule Caste, ଯେଉଁ ସିଡ୍ୟୁଲ୍ କାଷ୍ଟ ଲିଷ୍ଟ ଅଛି ତା ଦେହରେ ସେଇ ନାଁ ଥିବ। 4 ନମ୍ବର ହେଲା ସିଏ ଜଣେ ହିନ୍ଦୁ କିମ୍ବା ଶିଖ କିମ୍ବା ବୁଦ୍ଧିଷ୍ଟ ହେଇଥିବେ। କିନ୍ତୁ 2002 ପୂର୍ବରୁ ସେମାନେ ତ ନଥିଲେ ସିଡ୍ୟୁଲ୍ କାଷ୍ଟ ଲିଷ୍ଟରେ। ତ 1978 ମସିହାରେ ସେ କେଉଁଠୁ ପାଇଲେ କାଷ୍ଟ ସାର୍ଟିଫିକେଟ୍? କିଏ ସେ ତାଙ୍କୁ ତ ମାନେ କାଷ୍ଟ ସାର୍ଟିଫିକେଟ୍ ଦେଲା? ଆଉ ସେ ଯିଏ ଯେଉଁ କାଷ୍ଟ ସାର୍ଟିଫିକେଟ୍ଟା କାହିଁକି ନା ଇସ୍ୟୁ କରିପାରିବେନି ଯେହେତୁ କାଷ୍ଟ ସାର୍ଟିଫିକେଟ୍ ଲିଷ୍ଟ।
ତାମାନେ 2002 ମସିହା ପରେ କୈବର୍ତ୍ତ ସମାଜ ଲୋକମାନଙ୍କୁ ଅନୁସୂଚିତ ଜାତି ଭିତରେ ଅନ୍ତର୍ଭୁକ୍ତ କରାଗଲା, କିନ୍ତୁ 2002 ମସିହା ପୂର୍ବରୁ ସେମାନେ ଅନୁସୂଚିତ ଜାତି ଭିତରେ ନଥିଲେ, ଏ କଥା ଆପଣ କହୁଛନ୍ତି। କିନ୍ତୁ ତା ପୂର୍ବରୁ ମୁକେଶ ମହାଲିଙ୍ଗ ନିଜେ ଅନୁସୂଚିତ ଜାତି ଲୋକ ବୋଲି ପ୍ରମାଣପତ୍ର ଦେଇଥିଲେ। ତ ଇଏ ତ ସେତେବେଳ କଥା, କିନ୍ତୁ 2002 ମସିହା ପରଠାରୁ ତ ତାଙ୍କ ଜାତିକୁ ଅନୁସୂଚିତ ଜାତିର ଅନ୍ତର୍ଭୁକ୍ତ କରାଗଲା। ତେବେ ପୁଣି ତାଙ୍କ ଜାତିଗତ କଥାକୁ ନେଇ କାହିଁ ପ୍ରଶ୍ନ ଉଠୁଛି?
ଆପଣଙ୍କର 2001 ପରେ ଆପଣଙ୍କର Issuance and Verification of Caste Rules ଆସିଲା।
2012ରେ ଆମର ଓଡ଼ିଶା ସରକାର ଗେଜେଟ୍ ନୋଟିଫିକେସନ୍ କଲେ, ଏବେ 2023-24ରେ ବି କରିଛନ୍ତି। ସେଇଟା ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ ବେଷ୍ଟ ହେଇଛି। ପାର୍ଟିକୁଲାରଲି ଆପଣଙ୍କର ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଭର୍ସେସ୍ ମିଲିନ୍ଦ ସୁପ୍ରିମକୋର୍ଟର, ଆଉ ଗୋଟେ ଚନ୍ଦ୍ରଭାନ କେସ୍ ଅଛି, ଆଉ ଆପଣଙ୍କର ଲତିକା କୁମାରୀ, ଏମିତି ଗୁଡ଼ାଏ ଜଜମେଣ୍ଟ ଗୁଡ଼ାକ ଅଛି। ଯିଏ ଯଦି ବି ଜାଲ ଜାତି ସାର୍ଟିଫିକେଟ୍ ନେଇଥିବ, ଯେଉଁ ସମୟରେ ବି ନେଇଥିବ, ରିଟ୍ରୋସ୍ପେକ୍ଟିଭ୍ ଏଫେକ୍ଟରେ ସେଇଟାକୁ ଜାଲ ବୋଲିକିରି ଘୋଷଣା କରାହେବ। ଆଉ ଯାହା ସେ ସରକାରୀ ପାଉଣାପତ୍ର, ଯେମିତି ପାଠ ପଢ଼ା ବେଳେ ସ୍କଲାରସିପ୍ ନେଇଥିବେ, ଚାକିରି କଲାବେଳେ ଦରମା ନେଇଥିବେ, TA DA ନେଇଥିବେ, କିମ୍ବା ଗୋଟେ ଯଦି ରାଜନୈତିକ ଲୋକ ସେ ଯଦି ଦରମା ନେଇଥିବ କି ତାଙ୍କର ଆଲାଉନ୍ସ ନେଇଥିବ, ସବୁଗୁଡ଼ାକ ସେ ଫେରାଇବାକୁ।
ତାମାନେ 2002 ମସିହା ପୂର୍ବରୁ କରିଥିବା ଭୁଲ ପାଇଁ ତାଙ୍କୁ ଏବେ ଦଣ୍ଡ ଭୋଗିବା ପାଇଁ ପଡ଼ିବ?
ନିହାତି, ଯେଉଁଟା rules of the land, laws of the ଲ୍ୟାଣ୍ଡକୁ ସେ ଇଏ କରିବେ, କାହିଁକି ନା ସେ ମନ୍ତ୍ରୀ ମହାଶୟ ସେ ଶପଥ ପାଠ କରିକିରି ବି କହିଛନ୍ତି, ଈଶ୍ୱରଙ୍କ ନାଁରେ ଆଉ ସମ୍ବିଧାନ ନାଁରେ ବି କହିଛନ୍ତି। ତ ଆମେ ତ ଏବେ କହୁଛୁ ଯେ ନୈତିକତା ଦୃଷ୍ଟିରୁ ତ ସେ ଛାଡ଼ିଦେବା କଥା। ଗୋଟେ ଶିକ୍ଷିତ ଲୋକ, ଗୋଟେ ମାନେ ଡକ୍ଟରେଟ୍ ଡିଗ୍ରୀ ବି କରିଛନ୍ତି, ମାନେ ନିହାତି ତାଙ୍କର ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ମୁଁ ଭାବୁଛି ସେଇ କମ୍ପଲସନ୍ ଯାଏଁ ନ ଯିବା କଥା ଯେ ସରକାର ତାଙ୍କୁ ବାହାର କରିଦେବା ଯାଏଁ।
ଏନେଇ ଖାଲି ଅଭିଯୋଗ ହେଉଛି ନା ତଦନ୍ତ ମଧ୍ୟ ହେଲାଣି?
ତଦନ୍ତ ହେଇସାରିଲାଣି। RDC ପାଖରେ ସେଇଟା ତାଙ୍କର ଏନକ୍ୱାରି ରିପୋର୍ଟ ଅଲରେଡ଼ି ଆସିଲାଣି।
ମାନେ ତଦନ୍ତ ସରି ରିପୋର୍ଟ ମଧ୍ୟ ଆସିଲାଣି।
କିନ୍ତୁ ସେ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି ବୋଲିକିରି କେଉଁଠି ନା କେଉଁଠି ଆମେ ଆପ୍ରିହେଣ୍ଡ କରୁଛୁ, ସେଟାକୁ ଚପେଇ ରଖିଛନ୍ତି। RDC ଚାପର ବଶବର୍ତ୍ତୀ ହେଇକିରି ସେଇଟାକୁ ପ୍ରୋକ୍ଲାମେସନ୍ ବା ଘୋଷଣା କରୁନାହାନ୍ତି। ଘୋଷଣା କରିଦେଲା ମାନେ ଆପଣଙ୍କର DW ଏବଂ କଲେକ୍ଟର, ରେସ୍ପେକ୍ଟିଭ୍ DW, collector ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜ୍ୟୁର ଆରମ୍ଭ କରିବେ, ସବୁଗୁଡ଼ାକ ରିକଭରି ହେବ।
ତାଙ୍କ ନାଁରେ ଯଦି କ୍ରିମିନାଲ ପ୍ରୋସିଜର ଚାଲିଲା, କେବଳ ସେ ଟଙ୍କା ରିକଭରି କରିବେ ତ ତାଙ୍କ ବି ସେଟା ବଡ଼ ଦଣ୍ଡ ହେବନି? କାରଣ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, କିଛିଟା ପଇସା ଯଦି ତାଙ୍କ ପାଖକୁ ରିକଭରି ହେବ, ଇଏ ଗୋଟେ ବଡ଼ ଦଣ୍ଡ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, କେବଳ ପଇସା ରିକଭରି ହେବନି, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜ୍ୟୁର ବି ଆରମ୍ଭ ହେବ। ତ କ୍ରିମିନାଲ ପ୍ରୋସିଜ୍ୟୁର ଯଦି ଆରମ୍ଭ ହେଲା, ତାହେଲେ ଗୋଟେ ମିନିଷ୍ଟର ଥାଇକିରି ତାଙ୍କଠୁ ଜାଲ ଜାତି ପ୍ରମାଣପତ୍ର ଅଭିଯୋଗରେ ରିକଭରି ହେବ, କ୍ରିମିନାଲ ପ୍ରୋସିଜ୍ୟୁର ହେବ, ଆଉ ସେଇ ଲୋକଙ୍କୁ ମନ୍ତ୍ରୀ କରିବେ, ମୁଁ ଭାବୁଛି ଏଇ ଡବଲ ଇଞ୍ଜିନ୍ ସରକାର ତାଙ୍କ ପାଖରେ ଆଉ କ'ଣ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି?
ଏଠି ଆଇନ କ'ଣ କହୁଛି? ଆଉ ତାଙ୍କ ଉପରେ କ'ଣ ଦଣ୍ଡବିଧାନ ହେଇପାରିବ? ପଇସା ରିକଭରି ସହିତ ଆଉ କ'ଣ ହେଇପାରିବ ଯଦି?
ଜେଲ୍ ଦଣ୍ଡ ହେବା କଥା, ଜେଲ୍ ଦଣ୍ଡ ହେବା କଥା। ଯେଉଁଟା ବିଗତ ଦିନ ମୁଁ ଦେଖୁଥିଲି, ସୁପ୍ରିମକୋର୍ଟର ଗୋଟେ ଦୁଇଟା କେସ୍ରେ ହେଇଛି, ଜଣକୁ ତ ଜାଲ ସାର୍ଟିଫିକେଟ୍ 10 ଇୟର୍ସ ଜେଲ୍ ହେଇଛି।
ଯଦି ଆପଣଙ୍କ କଥା ସତ ହୋଇଥାଏ, ତାହେଲେ କ'ଣ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜେଲ୍ ଯିବାକୁ ପଡ଼ିବ?
ନିହାତି। ଆମର law should be impartial irrespective of a person holding the post. ତ ଏଇଠି ଜଣେ ଲସ୍ଟା ଭେରି କରିବା କଥା ନୁହଁ, ଗୋଟେ କମନ୍ ମ୍ୟାନ୍ ପାଇଁ ଅଲଗା ଆଉ ଗୋଟେ କ୍ୟାବିନେଟ୍ ମିନିଷ୍ଟର ପାଇଁ ଅଲଗା, ଏମିତି ହେବା କଥା ନୁହଁ।
ତ ଏଇ ଯେଉଁ କଥା ଗୁଡ଼ିକ ଆପଣ ଉଠାଉଛନ୍ତି, ଇଏ ପାଖାପାଖି 30 ବର୍ଷ ତଳର କଥା। ସେତେବେଳେ ଚୁପ୍ ଥିଲେ, ତ ଆଜି କାହିଁକି?
2005 ପରେ ଆପଣଙ୍କର ରାଇଟ୍ ଟୁ ଇନଫର୍ମେସନ୍ ଆସିଲା, ତାପରେ ଏଇ ଇନଫର୍ମେସନ୍ ଗୁଡ଼ାକ ଗେଦର ହେଇଛି। ସେମାନେ ଯେଉଁ କହୁଛନ୍ତି 1978ର OJC 27 ମାନେ 247 କେସ୍ କଥା ରେଫର କରୁଛନ୍ତି 78ର, ପରବର୍ତ୍ତୀ ସମୟରେ 1981ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଚିଠି କଲା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଚିଠି କଲା ଆଉ ଆମେ ସେଇ କାଷ୍ଟ ସାର୍ଟିଫିକେଟ୍ ନେଲୁ। ଆରେ, ସେଇଠି ଷ୍ଟ୍ରିକ୍ଟଲି ଆପଣଙ୍କର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଡିରେକ୍ସନ୍ ଅଛି ଏବଂ ଆପଣଙ୍କର ରୁଲିଂ ଅଛି ଯେ ଆପଣଙ୍କର no court has got any power to direct whether to include a caste in the caste list or exclude a caste from the caste list. ଏଇଟା ଷ୍ଟ୍ରିକ୍ଟଲି ଅଛି। ତମ କୋର୍ଟ ଡିରେକ୍ସନକୁ ନେଇକିରି 2002ରେ ନେଲ, ସେଇଟା ଫଲ୍ସ।
ଆପଣ ଏନେଇ ଏକ ପ୍ରେସମିଟ୍ କଲା ପରେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଲା ପରେ ଆମେ ଦେଖୁଛୁ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ବିଧାୟକମାନେ ମଧ୍ୟ ଆପଣଙ୍କ ସମର୍ଥନରେ ବାହାରୁଛନ୍ତି।
ମୋର ସମର୍ଥନରେ ବାହାରୁ ନାହାନ୍ତି। ସେମାନେ ଜଣେ ଯେଉଁଟା ଅଭିଯୁକ୍ତ, ଯିଏ ଜାଲ ଜାତି ପ୍ରମାଣପତ୍ର ନେଇକିରି ପାଠ ପଢ଼ିଛି, ଯିଏ ଜାଲ ଜାତି ପ୍ରମାଣପତ୍ର ନେଇକିରି ଚାକିରି କରିଛି, ସେଇ ଫାଉଣ୍ଡେସନରେ ଯଦି ଯାଇକିରି ଜଣେ ବିଧାୟକ ହେଇଛି, ମନ୍ତ୍ରୀ ହେଇଛି, ତା ବିରୁଦ୍ଧରେ ଏଇଟା। ମୁଁ ଖାଲି ସତ୍ୟକୁ ଉପସ୍ଥାପନ କରୁଛି। ମୋର ରହିଛି ରୋଲ୍ ହେଲା ଯେ ମୁଁ SC କମ୍ୟୁନିଟିକୁ ବିଲଙ୍ଗସ୍ କରୁଛି ଆଉ ଏଇ SC community ତାଙ୍କ ଯୋଗୁଁ ଆମେ ବଞ୍ଚିତ ହେଇଛୁ। ଜଣେ କେହି
ଆଚ୍ଛା, ଆପଣଙ୍କୁ ଲାଗୁଛି ଆପଣ ଯେଉଁ ସତ୍ୟଟାକୁ ଉଠେଇଛନ୍ତି ବୋଲି କହୁଛନ୍ତି, ଏ ତଦନ୍ତ ମଧ୍ୟ ହେଇଛି ଆପଣ କହୁଛନ୍ତି, ରିପୋର୍ଟ ପ୍ରକାଶ ପାଇଛି, ତାହା ଏକ୍ଜିକ୍ୟୁଟ୍ ହେବ?
ଦେଖନ୍ତୁ, ମୋର ଯେଉଁ ପ୍ରେସ୍ କନଫରେନ୍ସ କଲା ପରେ ମୁଁ ଦେଖିଲି, ଯେତେବେଳେ ବଲାଙ୍ଗୀରରେ ପ୍ରେସ୍ କନଫରେନ୍ସ କଲି, ପାଟନାଗଡ଼ରେ ପ୍ରେସ୍ କନଫରେନ୍ସ କଲି, ଲିଡ଼ିଂ ଚ୍ୟାନେଲ୍ ମାନଙ୍କୁ ମୁକେଶ ମହାଲିଙ୍ଗ ପଇସା ଦେଇକରି ମାନେ କି କ'ଣ କଲେ କେଜାଣି, ସେଥିରେ ବାହାରିଲାନି। ପେପରରେ ବାହାରିଲା, ଆପଣଙ୍କର ଲିଡ଼ିଂ ପେପର ମାନଙ୍କରେ ବାହାରିଲା, କେଉଁଥିରେ କେଉଁଥିରେ ନା ମୋତେ ଗୋଟେ ଫିଲ୍ ଲାଗିଲା। ମୁଁ ଆସିକିରି ଭୁବନେଶ୍ୱରରେ ୟୁଟ୍ୟୁବ୍ ଚ୍ୟାନେଲ୍ 53ଟା ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକରି ପ୍ରେସ୍ କନଫରେନ୍ସ କଲି। ସେଇଟା ବାଜିଲା ପରେ ପୁରା ଭାଇରାଲ୍ ହେଲା ଆଉ ବାଧ୍ୟ ହେଇକରି ଆପଣଙ୍କର ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାଙ୍କର ତାଙ୍କର ପ୍ରେସ୍ ନୋଟ୍ରେ ଦେଇକିରି ସେମାନେ ଇଏ କଲେ। ତାଙ୍କର ବିଜେଡ଼ି ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟ କହୁଛି, ବିଜେଡ଼ି ବିରୋଧୀ ଦଳ ଯେଉଁ ଇଏ କଲେ, ସେଇଥିରେ 51 ଜଣ ବିଧାୟକ ଅଛନ୍ତି। ମୁଁ ଏବେ ଆପଣ କଂଗ୍ରେସକୁ ବି ଯୋଗାଯୋଗ କରିଥିଲେ, ସେମାନେ ବି କହିଲେ ନାଇଁ, ଆମେ ଜଣେ ଅଭିଯୁକ୍ତ ଲୋକକୁ ମନ୍ତ୍ରୀ ହିସାବରେ ସେ ଯେତେବେଳେ ଜାଲିଆତି କରିକିରି ଆସିଛନ୍ତି, ଆମେ ବିରୋଧ କରିବୁ। ତ ଏଇ 7 ତାରିଖ ପରେ ଅଛି ଆମର। ଯଦି 7 ତାରିଖ ପରେ ଯଦି ଉଭୟ କଂଗ୍ରେସ ଏବଂ ବିଜେଡ଼ି ବିରୋଧୀ ହିସାବରେ 51 ପ୍ଲସ୍ 14 ଏତେ ଜଣ ଯଦି ଏମ୍ଏଲ୍ଏ ଏଇ ଆସେମ୍ବଲିରେ ଯଦି ବିରୋଧ ନ କରିବେ, ଆମର ପ୍ରତ୍ୟେକ ଜିଲ୍ଲାରେ ରାଜରାସ୍ତାରେ ଭୁବନେଶ୍ୱରରେ ମାନେ ଆମେ ବିକ୍ଷୋଭ କରିବୁ, କୁଶପୁତ୍ତଳିକା ଦାହ ହେବ। ଆଉ ସେଇଟା ସରକାର ସେଇଥିପାଇଁ ଦାୟୀ ହେବେ ଯଦି ଧନ ଜୀବନ କିଛି ଯଦି ନଷ୍ଟ ହେବ।
ସାର୍, ଯେଉଁ ଜାଲ ସାର୍ଟିଫିକେଟ୍ ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ଇଏ କେବଳ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାଁରେ ଆସୁଛି ନା ଏମିତି ଆଉ ଅନେକ ରାଜନେତା ଅଛନ୍ତି ଯେଉଁମାନେ କି ପୂର୍ବରୁ ମିଥ୍ୟା ଜାଲ ପ୍ରମାଣପତ୍ର ଦେଇ ଅଦ୍ୟାବଧି ମଧ୍ୟ ସରକାର ପାଖରୁ ବେଶ ଲାଭ ପାଉଛନ୍ତି?
ପ୍ରଥମ ଦଫାରେ ଆମର ଏକ୍ସ ୟୁନିୟନ ମିନିଷ୍ଟର ଭଜମନ ବେହେରା, ତାଙ୍କର ଅଭିଯୋଗ କ୍ରମେ ଆମର RDC Cuttack ପାଖରେ ଆମର 5 ଜଣଙ୍କର ନାଁରେ କମ୍ପ୍ଲେନ୍ ଅଛି ଏବଂ RDC ସମ୍ବଲପୁରଙ୍କ ପାଖରେ 4 ଜଣଙ୍କର କମ୍ପ୍ଲେନ୍ ଅଛି। ତ ମୁକେଶ ମହାଲିଙ୍ଗ ସେଇ 4 ଜଣ ଭିତରେ ସମ୍ବଲପୁରର କମ୍ପ୍ଲେନ୍ ଯେଉଁ ଏକ୍ୟୁଜ୍ଡ, ଯେଉଁ ଆମେ ଯେଉଁ ପ୍ରିମା ଫେସି ଯେଉଁଟା କମ୍ପ୍ଲେନ୍ କରିଛୁ ସିଏ। ତାଙ୍କ ବାହାରେ ଯୋଗେନ୍ଦ୍ର ବେହେରା, ଏକ୍ସ ଆମର ମିନିଷ୍ଟର ଯେଉଁ ଥିଲେ, ମହେଶ ସାହୁ ଯିଏ ପୂର୍ବତନ MLA ଥିଲେ, ସନାତନ ବିଶି ପୂର୍ବତନ ମନ୍ତ୍ରୀ ଥିଲେ, ସେଇଟା ସମ୍ବଲପୁରର। ଆପଣଙ୍କର କଟକରେ ଅଛନ୍ତି ବିଭୁ ତରାଇ, ବର୍ତ୍ତମାନର ସାଂସଦ, ତାପରେ ଆପଣଙ୍କର ଗଣେଶ୍ୱର ବେହେରା ବର୍ତ୍ତମାନର ବିଧାୟକ, ଏବଂ କିଶୋର ତରାଇ, ସୁବ୍ରତ ତରାଇ, କୁଲମଣି ସାମଲ, ଏହି ଜଣଙ୍କ ଏତେ ଜଣଙ୍କ ନାଁରେ ପ୍ରଥମ ଦଫାରେ ଆମର କମ୍ପ୍ଲେନ୍ଟା ହେଇଛି ଜାଲିଜାତି ପ୍ରମାଣପତ୍ର ନେଇକି।
ସାର୍, ବର୍ତ୍ତମାନ ଆମେ ଦେଖୁଛୁ କେକେଡ଼ି ମୁଭମେଣ୍ଟ ବର୍ତ୍ତମାନ ଜୋରସୋରରେ ଚାଲିଛି। କେକେଡ଼ି ମୁଭମେଣ୍ଟ କ'ଣ ଆଜ୍ଞା?
କେକେଡ଼ି ଗୋଟେ abbreviated form, K for Keut, K for Kaibarta, D for Dhibar. Keut, Kaibarta, Dhibar ତିନୋଟି ଜାତି ଯେଉଁମାନେ କି ଅନୁସୂଚିତ ଜାତି ତାଲିକାରେ 2002 ମସିହାରେ ଅନ୍ତର୍ଭୁକ୍ତ ହେଇଥିଲେ, କିନ୍ତୁ 2002 ପୂର୍ବରୁ ସେମାନେ ଚଞ୍ଚକତା କରିକି କିମ୍ବା ଗୋଟେ somehow they manage to get the caste certificate before 2000।
ତାମାନେ ଆପଣ କହୁଛନ୍ତି ଯେ କେକେଡ଼ି ହଟାଅ ମାନେ କୈବର୍ତ୍ତ, କେଉଟ ଏଇ ଯେଉଁ ପ୍ରଜାତିର ଲୋକମାନେ ଅଛନ୍ତି, ଏଇମାନେ ଚଞ୍ଚକତା କରିଛନ୍ତି। ତାମାନେ କେଉଟମାନେ ଚଞ୍ଚକତା କରିଛନ୍ତି?
ହଁ, ନିହାତି। କଥା ହେଉଛି ଆପଣ ଯଦି କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବେନି, ଆପଣଙ୍କ ପାଖକୁ ଯାଇକି ତ ତହସିଲଦାର ଆଉ ସବ୍ କଲେକ୍ଟର ଯାଇକି ଘରେ ଦେଇକି ଆସିବେନି। ଆପଣ ନ ମାଗିଲେ ଆପଣ ଗୋଟେ ଆପ୍ଲାଏ କରିବାକୁ ପଡ଼େ। ମୁକେଶ ମହାଲିଙ୍ଗ ହଉ କି ବାକି ଯେଉଁମାନେ ବି ଯାହା ନାଁରେ ମୁଁ କହିଲି, 8 ଜଣଙ୍କ ନାଁରେ, 9 ଜଣଙ୍କ ନାଁରେ, ସେମାନେ ତ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛନ୍ତି, ତାପରେ ସେଇଟା ଇସ୍ୟୁ ହେଇଛି।
କିନ୍ତୁ ଆମେ ଦେଖୁଛୁ କେଉଟ ସମ୍ପ୍ରଦାୟର ପିଲାମାନେ ଯେଉଁ ଅଛନ୍ତି, ସେମାନେ ଆପଣଙ୍କର ଅନୁସୂଚିତ ଜାତି ଅନ୍ତର୍ଭୁକ୍ତ, ସେମାନେ ମଧ୍ୟ ସରକାରଙ୍କ ପାଖରୁ ଲାଭବାନ ହେଉଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ରେ ବେନିଫିଟ୍ ପାଉଛନ୍ତି। ତ ଆମେ କେମିତି ସିଧାସଳଖ କହିଦେବା ଯେ ସେମାନେ ଆପଣଙ୍କର ଅନୁସୂଚିତ ଜାତିର ଅନ୍ତର୍ଭୁକ୍ତ ନୁହନ୍ତି, ସେମାନେ ଚଞ୍ଚକତା କରିଛନ୍ତି ବୋଲି?
ଏଇଠି ଦୁଇଟା କ୍ୟାଟାଗୋରୀ ଆସିବ। 81ରୁ 81 ଯାଏଁ ସେମାନେ କୌଣସି ପ୍ରକାର ସାର୍ଟିଫିକେଟ୍ ନ ନେଇନଥିଲେ। 81ରୁ 2002 ପର୍ଯ୍ୟନ୍ତ ସେମାନେ ଗୋଟେ ହାଇକୋର୍ଟର ଡିରେକ୍ସନକୁ ନେଇକରି କାଷ୍ଟ ସାର୍ଟିଫିକେଟ୍ ନେଇଗଲେ। ସେଇ ଯେଉଁ ହାଇକୋର୍ଟର ଡିରେକ୍ସନଟା ଅଛି, ନାରାୟଣ ବେହେରା ଭର୍ସେସ୍ ଓଡ଼ିଶା ଷ୍ଟେଟ୍, 247 ଆପଣଙ୍କର OJSC କେସ୍ଟା 1978ର, ସେଇଟା ତା ପାଇଁ ଇଣ୍ଡିଭିଜୁଆଲ୍ ଥିଲା। ଆଉ ସେଇଠି ଡେଲିବରେଟଲି କୁହାଯାଇଥିଲା ଯେ their cases of caste may be considered after parliamentary procedure only, not by direction of the government. କିନ୍ତୁ ସେମାନେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ହେବା ପୂର୍ବରୁ 2002 ପୂର୍ବରୁ 81ରୁ ନେଇଗଲେ। ତ ସେଇଟା ହେଉଛି ଗୋଟେ ଫେକ୍ ଜାଲ ଜାତି ପ୍ରମାଣପତ୍ର ଧରାଯିବ। ତାପରେ 2002ରେ ଯେତେବେଳେ ତାଙ୍କର ନେଲେ, ସେଇଟା ବି ଗୋଟେ 23 ବର୍ଷ, 1978 ମସିହାର ଗୋଟେ ହାଇକୋର୍ଟର ଡିରେକ୍ସନକୁ 2002 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଆପଣ ଚିନ୍ତା କରନ୍ତୁ, 23 ବର୍ଷ କ'ଣ ପାଇଁ କରାହେଇନଥିଲା? 23 ବର୍ଷ ଏଇଥିପାଇଁ କରାହେଇନଥିଲା ଯେ 81ରେ 78ର ସେଇ ଯେଉଁ ଡିରେକ୍ସନକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଚ୍ୟାଲେଞ୍ଜ କରିଥିଲା, କିନ୍ତୁ ସେମାନେ ଚଞ୍ଚକତା କରିକିରି ସେଇଟାକୁ ସେଇ ସମୟର ଅଫିସରମାନଙ୍କୁ ଧରିକିରି ୱିଥଡ୍ର କରିଦେଲେ।
ନାଇଁ, ଆପଣ କାହିଁକି ଭାବୁଛନ୍ତି ଯେ ସେମାନେ ଚଞ୍ଚକତା କରିଛନ୍ତି ବୋଲି? କ'ଣ ଆଧାର ରହିଛି ଆପଣଙ୍କ ପାଖରେ? ମାନେ ଆପଣ କହୁଛନ୍ତି ଯେ କୈବର୍ତ୍ତ ଶ୍ରେଣୀର ଲୋକମାନେ ଅନୁସୂଚିତ ଜାତି ନୁହନ୍ତି ଏବଂ ସେମାନେ ଚଞ୍ଚକତା କରି ସରକାରୀ ଲାଭ ଅଦ୍ୟାବଧି ଉଠାଉଛନ୍ତି ବୋଲି।
ଆପଣଙ୍କର ଜଣେ ସିଡ୍ୟୁଲ୍ କାଷ୍ଟ ହେବାର ଗୋଟେ କ୍ରାଇଟେରିଆ ଅଛି।
ସେମାନେ କିଛି କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବେ, ସରକାର ଯେଉଁ ନିୟମ ତିଆରି କରିଛନ୍ତି, ଅନୁସୂଚିତ ଜାତି ହେବା ପାଇଁ ଯେଉଁ ସବୁ ରହିଛି, ମାପକାଠି ରହିଛି, କୈବର୍ତ୍ତ ଶ୍ରେଣୀ ଲୋକମାନେ ସେ ମାପକାଠିକୁ ଫୁଲଫିଲ୍ କରୁଥିବେ, ସେଇଥିପାଇଁ ତାଙ୍କୁ ତ ସରକାର ଭର୍ତ୍ତି କରିଛନ୍ତି ଆପଣଙ୍କର ଅନୁସୂଚିତ ଜାତି ଭିତରେ। କିନ୍ତୁ ଆପଣ କହୁଛନ୍ତି ସେମାନେ ହେବା ଉଚିତ ନୁହଁ ବୋଲି।
ସେଇଟା ତ ବଡ଼ ପ୍ରଶ୍ନ ଯେ ସେମାନେ ଦେୱାର ବୋଲିକରି ଗୋଟେ ନୋମାଡ଼ିକ୍ କମ୍ୟୁନିଟି, ବାରବୁଲା ଜାତି, ଦେୱାରର ସିନୋନିମସ୍ କହିକିରି ପଶିଛନ୍ତି। ସେମାନେ ଅଛୁଆଁ କାରଣ ଯୋଗୁଁ ନାହାନ୍ତି। ଆପଣ ବି ଦେଖିଥିବେ, ଆପଣଙ୍କର କୌଣସି ଓଡ଼ିଶାର କୌଣସି ଜାଗାକୁ ଯିବେ, କେଉଟ କୈବର୍ତ୍ତମାନେ ଗାଁ ମଝିରେ ରହୁଛନ୍ତି, ସବୁ ପ୍ରକାର ସାଧାରଣ ବର୍ଗ ସାଙ୍ଗରେ ମିଶୁଛନ୍ତି। ତାଙ୍କର ଜାତିଆଣ ଭାବ ଯୋଗୁଁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି, ଯେଉଁ ଶିକ୍ଷା କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ କି ଆପଣ ଅର୍ଥନୈତିକ କ୍ଷେତ୍ରରେ। ସେମାନେ କେବଳ ଦେୱାର କମ୍ୟୁନିଟିର ସିନୋନିମସ୍ କହିକି ରହିଛନ୍ତି। କିନ୍ତୁ ସୁପ୍ରିମକୋର୍ଟର ଡିରେକ୍ସନ୍ ଅଛି, ହାଇକୋର୍ଟର ଡିରେକ୍ସନ୍।
କଥା ଟିକେ ବୁଝିପାରିଲୁନି ଆମେ। ମାନେ କେଉଟ ସମ୍ପ୍ରଦାୟ ଲୋକମାନେ ଗାଁ ଭିତରେ ରହନ୍ତି, ତାଙ୍କୁ ମଧ୍ୟ ଲୋକମାନେ ଛୁଇଁଲେ ଛୁଆଁ ହୁଅନ୍ତି ନାହିଁ। କିନ୍ତୁ ଆପଣ ଯେଉଁ କଥାଟି କହୁଛନ୍ତି, ଦେୱାର ସମ୍ପ୍ରଦାୟକ ସହିତ ତାଙ୍କୁ ମିଶାଇ ଦିଆଗଲା, ଏଇ କଥାଟି ମାନେ ବୁଝା ପଡ଼ିଲାନି।
ଦେୱାର ହେଉଛି ଗୋଟେ ସମ୍ପ୍ରଦାୟ, ନୋମାଡ଼ିକ୍, ଯେଉଁଟାକି ବାରବୁଲା। ସେମାନେ ଆପଣଙ୍କର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ ପ୍ରୋଭିନ୍ସିଆଲ ଷ୍ଟେଟ୍ ଥିଲା, ସେହି ସମୟରେ ଏମାନେ ଦେୱାର ଆକ୍ଚୁଆଲି ପ୍ରକୃତି ହେଉଛି ମଧ୍ୟ ପ୍ରଦେଶର, ଅନଡିଭାଇଡେଡ଼ ମଧ୍ୟପ୍ରଦେଶର ଛୋଟା ନାଗପୁର, ରାୟପୁର, ଦୁର୍ଗ ଏଇ ଅଞ୍ଚଳର। ସେମାନେ ସେ ସମୟରେ ପେଟପାଟଣା ପାଇଁ ସେମାନେ ବୁଲି ବୁଲିକିରି ଯେଉଁଟା ଆପଣଙ୍କର ଟାଟୁଜ୍ କରନ୍ତି, ସେ ମୁଣ୍ଡ ମାଟି ଭିତରେ ପୋତି ଦେଇକିରି ବାଉଁଶ ରାଣୀ ଯେଉଁ କରନ୍ତି, ସ୍ନେକ୍ ଚାର୍ମିଂ କରନ୍ତି, ଭିକ ମାଗି ମାଗି ବୁଲନ୍ତି, ସେମାନେ ହେଉଛନ୍ତି ଦେୱାର। ଆଉ ଦେୱାର କମ୍ୟୁନିଟି ବୋଲିକିରି ଓଡ଼ିଶାରେ କେହି ନାହାନ୍ତି। ଏମାନେ କ'ଣ କହିଲେ? ଦେୱାର ଗଲା ଗଲା, ଦେୱାର ମାନେ ଯେଉଁଟା ହିନ୍ଦୀରେ ଦେୱାର, ଓଡ଼ିଆରେ ଧୀବର। ଆରେ, ଅନୁସୂଚିତ ଜାତି ସିଏ ହୁଏ ଯିଏ ଅଛୁଆଁ କାରଣ ଯୋଗୁଁ ହଜାର ହଜାର ବର୍ଷ ଧରିକିରି ସଫରିଂ ହେଇଥାଏ।
ପ୍ରୋନାଉନ୍ସିଏସନ୍ ଭୁଲରେ ଦେବାର ଓ ଧୀବର ପାଖାପାଖି ସମାନ ଲାଗିଲା ବୋଲି ଏତେ ବଡ଼ ମିଷ୍ଟେକ୍ ହେଇଗଲା।
ହଁ, ଫୋନେଟିକ୍ ସିମିଲାରିଟି ମାନେ ଗୋଟେ ଉଚ୍ଚାରଣ। ଧରି ନିଅନ୍ତୁ ଝାଟି ମାଟି ପରି ଯଦି ଶୁଭିଲା, ଝାଟି ମାନେ ତ ମାଟି ନୁହଁ ନା। ଆଉ ଗୋଟେ ଏତେ ବଡ଼ କନସେପ୍ଟଟାକୁ ସେଇଠି ଗୋଟେ ବଦମାସି କରିକିରି ଗୋଟେ କରାହେଇଛି, ଯେଉଁଟା ସେମାନେ ଫୋନେଟିକ୍ ସିମିଲାରିଟିକୁ ନେଇକରି ଅଛନ୍ତି। ତାଙ୍କର କୌଣସି ଏକ୍ସଟ୍ରିମ୍ କାଇଣ୍ଡ ଅଫ୍ ଅନଟଚାବିଲିଟି କେବେ ବି ସେମାନେ ସଫରିଂ କରିନାହାନ୍ତି। 2 ନମ୍ବରରେ 1978ର ଅନରେବୁଲ୍ ହାଇକୋର୍ଟର ଜଜମେଣ୍ଟକୁ ଗୋଟେ ଭୁଲ ବୁଝିକରି, ଯେଉଁଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଚ୍ୟାଲେଞ୍ଜ କରିଥିଲା, SLP 1980ରେ ଫାଇଲ୍ କରିଥିଲା, କିନ୍ତୁ କିଛି ଗୋଟେ ସେଇଠି ବଦମାସି ହେଇଛି ଆଉ ସେଇଟାକୁ ଡିସମିସ୍ଡ ଏଜ୍ ୱିଥଡ୍ରନ୍ ବୋଲିକି ଲେଖା ହେଇଛି। କ'ଣ ପାଇଁ ୱିଥଡ୍ର କରାହେଲା କାହା ହେଇନି, ତ ସେଇଠି ବଦମାସି ହେଇଛି। ତାପରେ 81ରୁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିରେକ୍ସନରେ ସେ ଇଏ ଦେଇଦେଲା, କିନ୍ତୁ ସେମାନେ ଭୁଲିଗଲେ ଯେ 1975ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓଡ଼ିଶାକୁ ଚିଠି କରାହେଇଥିଲା ଯେ ଗୁଡ଼ାଏ ଫେକ୍ କାଷ୍ଟ ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ ଲୋକ ଗୁଡ଼ାକ ନେଇଯାଉଛନ୍ତି, ଚାକିରି ସୁବିଧା ନେଉଛନ୍ତି, ପାଠପଢ଼ାରେ ସୁବିଧା ନେଉଛନ୍ତି, ରାଜନୈତିକ ସୁବିଧା ନେଉଛନ୍ତି। ତେଣୁକରି ଯେତେବେଳେ ବି କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରୁଛ, ତମେ ଯଦି ସେଇଟା ପ୍ରେସିଡେନ୍ସିଆଲ ଅର୍ଡ଼ରରେ ନଥିବ, ତମେ ଇସ୍ୟୁ ଦେବ ନାହିଁ।
କ'ଣ ପଡ଼ୁଛି? ମାନେ ମୁଁ ଏଇ କଥା ପଚାରିବା ପାଇଁ ଚାହୁଁଛି, ଯେତେବେଳେ କେଉଟ ସମ୍ପ୍ରଦାୟ ଲୋକମାନଙ୍କୁ ଅନୁସୂଚିତ ଜାତି ଭିତରେ ଅନ୍ତର୍ଭୁକ୍ତ କରାଗଲା, ଯେତେବେଳେ ଯେଉଁ ଅଛନ୍ତି ଦଳିତ ସମାଜ ଲୋକମାନେ, ତାଙ୍କ ଉପରେ ପ୍ରଭାବଟା କ'ଣ ପଡ଼ୁଛି?
ଆପଣ 1961ର ସେନ୍ସସ୍ ଯଦି ଦେଖିବେ, ସେମାନେ 4000 ଖଣ୍ଡେ ଥିଲେ।
କେଉଁମାନେ?
ଏଇ ଦେୱାର କମ୍ୟୁନିଟି। ତ ଦେୱାର କମ୍ୟୁନିଟି ଆପଣଙ୍କର 1971ରେ 3000 ହେଇଗଲେ, କମିଗଲେ। ଆଚ୍ଛା, ଗୋଟେ ପପୁଲେସନ୍ ବଢ଼େ ନା କମେ?
ବଢ଼େ।
କିନ୍ତୁ 4000ଟା 3000 କେମିତି ହେଲା? କାହିଁକି ନା ଦେୱାର କମ୍ୟୁନିଟି ଧୀରେ ଧୀରେ ତାଙ୍କର ଓନ୍ ଷ୍ଟେଟ୍କୁ ବ୍ୟାକ୍ କରିଗଲେ। ତ 1965ରେ ଲୋକୁର କମିଟି ବୋଲିକରି ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଆପଣଙ୍କର ପାର୍ଲାମେଣ୍ଟରୁ ଆସିଥିଲା। ସେମାନେ ରିସର୍ଚ୍ଚ କରିକି ଏଇଠି ରିପୋର୍ଟ ଦେଲେ ଯେ there is no more Dewar community in Odisha and the Keuta Kaibarta Dhibara are backing themselves as the Dewar. So, Dewar community included in the caste list should be deleted. ତାକୁ ବାହାର କରିଦିଅ ବୋଲିକି 1950ରୁ ସେଇଟା ଥିଲା। 1978ରେ ୱେଲଫେୟାର ଆଡ଼ଭାଇଜରୀ ବୋର୍ଡ଼, ଆପଣଙ୍କର ସେ ସମୟରେ ବିଜୁ ପଟ୍ଟନାୟକ ଚେୟାରମ୍ୟାନ୍ ଥିଲେ ମୁଖ୍ୟମନ୍ତ୍ରୀ ହିସାବରେ, ଆଉ ମନ୍ତ୍ରୀ ଏବଂ କ୍ୟାବିନେଟ୍ 30 ଜଣିଆ କମିଟି ସେଟାକୁ କରିଦେଲେ ଆଉ କହିଲେ ଯେ ଦେୱାର ଯେହେତୁ ଆମ ଓଡ଼ିଶାରେ ନାହିଁ, ସେଇଟାକୁ ଓଡ଼ିଶାର ଅନୁସୂଚିତ ଜାତି ତାଲିକାରୁ ବାହାର କରିଦିଆଯାଉ। ଆଉ ସେଇ ସମୟରୁ 1978 ପରେ 1991, 95, 96, 2000 ଦେୱାରକୁ ବାହାର କର, ବାହାର କର, ବାହାର କର ବୋଲିକିରି ଚିଠି କରୁଛନ୍ତି ଓଡ଼ିଶା ସରକାର। କିନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସୋସିଆଲ ଜଷ୍ଟିସ୍ ଆଉ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ, ସେଇଟା ଡିଲିଟାଲି ମେଥଡ଼ କରିକିରି ଦେୱାରକୁ ଖାଲି ବାହାର କରିବୁ ନା ଦେୱାର ସାଙ୍ଗରେ କେଉଟ କୈବର୍ତ୍ତକୁ ବାହାର କରିବ, ସେ ମାନେ ଟେକିଂ ଏ ପ୍ଲି। ଆଉ ୟାର ମୁଖ୍ୟ କାରଣ ହେଉଛି
ମାନେ ଏଠି ସରକାର ଗୋଟେ ରାଜନୈତିକ ଚାଲ ସେ ସମୟରେ ଚଲେଇଲେ କି, ଯୋଉଥିପାଇଁ କି ଦେବାର ମାନଙ୍କ ସହିତ ଧୀବର ମାନେ ରିଲେଟ୍ ହେଇପାରିଲେନି?
ଆପଣ ସିଧାସଳଖ କଥା, ଦେୱାର ବୋଲି କୌଣସି ଓଡ଼ିଶାରେ ନାହାନ୍ତି। ଦେୱାର ନାଁରେ ଭୂତ ତ ନୁହଁ କେଉଟ କୈବର୍ତ୍ତ ଧୀବର ଗୁଡ଼ାକ ଆମେ ଦେବାର ବୋଲିକିରି କହିକିରି, ଯାହାର ସବୁଠୁ ଏଇ ଯେଉଁ ସେନ୍ସସ୍ କଥା କହୁଥିଲି, ଯେଉଁଟା ଲୋକ ସଂଖ୍ୟା 4000ରୁ 3000କୁ ଖସିଗଲା, 61ରୁ 71କୁ, 91ରେ ହଠାତ୍ ସେମାନେ 2.5 ଲକ୍ଷ ହେଇଗଲେ, ଆଉ ଆପଣଙ୍କର 2001ରେ 6.5 ଲକ୍ଷ ହେଇଗଲେ। ବାୟୋଲୋଜିକାଲ ପ୍ରୋସେସ୍ରେ ଯେଉଁ ଆମର ଗୋଟେ ମା ବାପା ଦୁଇ ଜଣ ମିଶିକିରି ଗୋଟେ ଛୁଆ ଦିଅନ୍ତି, that is only possible if a woman give rise to 45 children per year, then only this particular population is possible. It is impossible task. କଥା ହେଉଛି, ଅତି କମ୍ରେ 2001ର ପପୁଲେସନ୍ ଅନୁସାରେ ସେମାନେ ଯଦି 6.5 ଲକ୍ଷ ମାନେ କେଉଟ କୈବର୍ତ୍ତ ଥିଲେ ଦେୱାରର ନାଁରେ, ବର୍ତ୍ତମାନ 2025ରେ ଅତି କମ୍ରେ 15 ଲକ୍ଷ ଲୋକ ଅଛନ୍ତି, ଆର୍ ତା ଭିତରୁ 10 ଲକ୍ଷ ଲୋକ ଚାକିରିରେ ରାଜନୈତିକ ସୁବିଧା ନେଉଛନ୍ତି। ତ ରିଜର୍ଭେସନ୍ ଆଉ ରହିବ କେଉଁଠି? ଆପଣ କେତେ ଖଣ୍ଡେ ଅଛନ୍ତି ଆପଣଙ୍କର ଏମ୍ପ୍ଲୟି ବୋଲିକିରି ଭାବୁଛନ୍ତି ଓଡ଼ିଶାରେ? ଆପଣ ରାଜନୈତିକ ଲୋକ କେତେବେଳେ ହେଉଛନ୍ତି? ଏମାନେ କୌଣସି ଅଛୁଆଁ କାରଣ ଯୋଗୁଁ ସେମାନେ ସାମାଜିକ ବାଛନ୍ଦ ହେଇନାହାନ୍ତି। କେବଳ ରିଜର୍ଭେସନ୍ ବା ସଂରକ୍ଷଣର ସୁବିଧା ନେବାକୁ ଦିନ ଦ୍ୱିପହରେ ଆମର ଏଇ ରିଜର୍ଭେସନ୍କୁ ହଡ଼ପ କରିବା ପାଇଁ ଏମାନେ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇଛନ୍ତି।
ତାମାନେ କେଉଟ ସମ୍ପ୍ରଦାୟ ଲୋକମାନେ ଚଞ୍ଚକତା କରିଛନ୍ତି।
ଚଞ୍ଚକତା କରିଛନ୍ତି। 2002 ପୂର୍ବରୁ ଚଞ୍ଚକତା ମାନେ ସେମାନେ ସରକାରକୁ ବୋକା ବନେଇକିରି ସେମାନେ କରିଥିଲେ। ଆଉ 2002 ପରେ ସେମାନେ ଦେଖିଲେ ଯେ ଯେତେବେଳେ ଆପଣଙ୍କର କୃପାସିନ୍ଧୁ ସାହୁ କେସ୍ ଆସିଲା ଭର୍ସେସ୍ ହାଲ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, ସେଇଠି ଷ୍ଟ୍ରିକ୍ଟଲି କହେ ଯେ ରାଡ଼ି ନିଆରି ଯେଉଁ ଲୋକଟା ଥିଲା ବାହାର କର, ରାଡ଼ି ନିଆରୁକୁ ସେଇଠି ରଖନି। ସବସିକ୍ୱେଣ୍ଟଲି ସରକାର କ'ଣ କଲେ? ଯେଉଁମାନେ ଏତେ ଲାଗିନଥିଲେ, ରାଡ଼ି ନିଆରି ଘାନି ଗିରଗିରା ଏମିତି କେଉଟ କୈବର୍ତ୍ତର ନଅଟା ସବକ୍ଲାନ୍କୁ ସେମାନେ ଓବିସି ଲିଷ୍ଟରେ ରଖିଥିଲେ। ଓବିସି କମିଶନରେ ଗୋଟେ ନୋଟିଫିକେସନ୍ ଦେଲେ ଯେ if anybody has got any complaint, to keep them in the OBC। ଆଉ ଓବିସିରେ ରହିଗଲେ। ତାପରେ କ'ଣ ହେଲା? ଏଇ ଯେଉଁ ରାଡ଼ି ନିଆରି ଘାନି ଗିରଗିରା କଣ୍ଟିନ୍ୟୁଅସଲି କହି ଚାଲିଛନ୍ତି, ଆମେ ଯାହା କେଉଟ କୈବର୍ତ୍ତ ତାହା, ଆଉ ଆମକୁ ଯଦି ତମେ ବାହାର କରିଦେଉଛ, କେଉଟ କୈବର୍ତ୍ତ କାହିଁ ରହିବ? ବର୍ତ୍ତମାନ ନମ୍ବର ଅଫ୍ କେସେସ୍ କେଉଟ କୈବର୍ତ୍ତ ବିରୁଦ୍ଧରେ ତ ନୁହଁ, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ରାଡ଼ି ନିଆରି କହୁଛନ୍ତି ଯେ ଆମକୁ ଏସ୍ସି ଲିଷ୍ଟରେ ରଖ। ଯଦି ସେମାନଙ୍କୁ ରଖିବ ତ ସରକାର ଏବେ 2024ରେ ଯଶୋବନ୍ତ ଗିରିଗିରିଆ ବୋଲିକିରି ଗୋଟେ କେସ୍ରେ ସେଇଠି କ'ଣ ହେଇଛି ଯେ ସିଏ କେସ୍ କଲେ ହାଇକୋର୍ଟରେ ଯେ ଯଦି କେଉଟ କୈବର୍ତ୍ତ ରହିଛନ୍ତି, ଆମ ତ ତାଙ୍କ ସାଙ୍ଗରେ ସମାନ, ବିବାହ ବନ୍ଦାପନା ସବୁ ହେଉଛି ଆମର ସବୁ ପ୍ରକାର, ତାଙ୍କର ସବୁ ପ୍ରକାର ସମାନ, ଆମକୁ ରଖ। ହାଇକୋର୍ଟ କହିଦେଲା, ଆପଣଙ୍କର ମାନ୍ୟବର ହାଇକୋର୍ଟ କହିଲେ ଯଶୋବନ୍ତ ଗିରିଗିରିଆ କେସ୍ରେ ଯେ ନା, କୋର୍ଟର କୌଣସି କ୍ଷମତା ନାହିଁ ଯେ ତୁମକୁ ଇନକ୍ଲୁଡ଼ କରିବି କି ଏକ୍ସକ୍ଲୁଡ଼, ଆଉ ତୁମେ କୌଣସି ପ୍ରକାର ଅନୁସୂଚିତ ଜାତି ତାଲିକା ହେବା ପାଇଁ ତୁମର ଯୋଗ୍ୟତା ନାହିଁ। ତା ପୂର୍ବରୁ SC ST RTI ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର 1960ରୁ ଆଜି ପର୍ଯ୍ୟନ୍ତ first report, second report, third report, ପ୍ରତି 2-4 ବର୍ଷରେ ରିପୋର୍ଟ ଦେଉଛି ଯେ କେଉଟ କୈବର୍ତ୍ତ ଧୀବର କୌଣସି ପ୍ରକାର ମାନେ ଇଏ ଛୁଆଁ ଅଛୁଆଁରୁ ମାନେ ସଫର କରୁନାହାନ୍ତି, ସେମାନେ ଏସ୍ସି ଲିଷ୍ଟ ଅନ୍ତର୍ଭୁକ୍ତ ହେବାର ଯୋଗ୍ୟ ନୁହନ୍ତି। ଏପରିକି Registrar General of India and Census ବି କହି ଆସୁଛି ଯେ ଏମାନଙ୍କୁ ତୁରନ୍ତ ବାହାର କର, ତୁରନ୍ତ ବାହାର କର। 2002ରେ ସେମାନେ somehow manage to caste list ହେଲେ ସିନା, କିନ୍ତୁ ହଜାରେ ଚିଠି କରିସାରିଲାଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ବାହାର କର ବୋଲିକିରି।
ସାର୍, ଆପଣ କହିଲେ ଯେ 2002 ମସିହାରେ ଏ କୈବର୍ତ୍ତ ଶ୍ରେଣୀର ଲୋକମାନଙ୍କୁ ଭୁଲବଶତଃ ଅନୁସୂଚିତ ଜାତି ତାଲିକା ଭିତରେ ଅନ୍ତର୍ଭୁକ୍ତ କରାଗଲା। ତ ସେତେବେଳେ କ'ଣ କେହି ନଥିଲେ ଆପଣଙ୍କ ଲୋକ ଯିଏକି ଏନେଇ ସ୍ୱରଉତ୍ତୋଳନ କରିଥିଲେ? କାହିଁକି ସେମାନେ ସେ ସମୟରେ ଚୁପ୍ ରହିଥିଲେ?
ନିଶ୍ଚିତ ରୂପରେ ପାର୍ଲାମେଣ୍ଟ ପ୍ରୋସିଜ୍ୟୁରରେ ସେମାନେ ଯେଉଁ ତାକୁ ପାରିତ କଲେ ବୋଲିକିରି କହୁଛନ୍ତି, ସେହି ସମୟରେ ମାନ୍ୟବର ଯେଉଁ ବିଚାରପତି 1978ରେ ରଙ୍ଗନାଥ ମିଶ୍ର, ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଥିଲେ ଜଷ୍ଟିସ୍ ହିସାବରେ, ଯେଉଁଟା 1978ରେ ଯେଉଁ ଜଜମେଣ୍ଟ ଦେଇଥିଲେ, ସିଏ 2002 ମସିହାରେ ରାଜ୍ୟସଭାର ଏମ୍ପି ଥିଲେ। ପୁଣି ସେ ଯେଉଁଟା ସାହାଯ୍ୟ କରିଥିଲେ କେଉଟ କୈବର୍ତ୍ତ ଧୀବରକୁ ସିନୋନିମସ୍ ହିସାବରେ ପଶ ବୋଲିକିରି ଯେଉଁ ଭର୍ଡିକ୍ଟଟା ଦେଇଥିଲେ, ସେଇଟାକୁ କାର୍ଯ୍ୟକାରୀ କଲେ। ଆଉ ରାଜ୍ୟସଭାର ତାଙ୍କର କୋଟ୍ଟା ଅଛି ଯେ ଯାହା ହଉ, ମୁଁ ଯେଉଁଟା 23 ବର୍ଷ ତଳେ ଯେଉଁ ଭର୍ଡିକ୍ଟ ଦେଇଥିଲି, ଆଜି ସେଇଟା ପାରିତ ହେବାକୁ ଯାଉଛି। ଆଉ ସେଇଠି ତାଙ୍କର କୈବର୍ତ୍ତ ବାର୍ତ୍ତା ବୋଲିକିରି ଗୋଟେ ତାଙ୍କର କେଉଟ କୈବର୍ତ୍ତଙ୍କର ଗୋଟେ ମନ୍ଥଲି ମ୍ୟାଗାଜିନ୍ରେ କୁହାହେଇଛି ଯେ ରଙ୍ଗନାଥ ମିଶ୍ର ଆଉ 10 ଜଣ ଏମ୍ପିକୁ ଆମେ ଆପ୍ୟାୟିତ କଲୁ। ସେ ସମୟରେ ବାଜପେୟୀଙ୍କୁ, ଆଡ଼ଭାନୀଙ୍କୁ, ବିଭିନ୍ନ ଲୋକଙ୍କୁ ଭେଟିଲୁ ଆଉ ତାଙ୍କୁ କହିଲୁ ଯେ ଆମେ ସଫରିଂ କମ୍ୟୁନିଟି, ଆମକୁ ଟିକେ ଇଏ ଭିତରେ ଇଏ କରିଦିଅ ମାନେ। ଆଉ ସେଇ ସମୟରେ ପଦ୍ମନାଭ ବେହେରା ପ୍ରକୃତ ଏସ୍ସି ଥିଲେ, ଜଗନ୍ନାଥ ମଲ୍ଲିକ ଥିଲେ। ସେମାନଙ୍କୁ ସେଇଦିନ ଏମିତି କ'ଣ କରାଗଲା ଯେ ସେଇଦିନ ସେ ପାର୍ଲାମେଣ୍ଟରେ ଏବସେଣ୍ଟ ରହିଲେ? ଆଉ ମାନେ ପାରିତ କରିବାର ଗୋଟେ ଗଣିତ, ସେଇ 10 ଜଣ ଏମ୍ପିକୁ ନେଇକରି ଗୋଟେ ଆପ୍ୟାୟିତ କରିକିରି ପାର୍ଲାମେଣ୍ଟରେ ପାରିତ କରାଗଲା, ଆଉ ଜଗନ୍ନାଥ ମଲ୍ଲିକ ଏବଂ ଆପଣଙ୍କର ପଦ୍ମନାଭ ବେହେରା ଏବସେଣ୍ଟ ରହିଲେ।
ତାମାନେ ତାଙ୍କ ଉପରେ ସେମାନେ କିଛି ଚାପ ରହୁଥିଲା କି?
ହଁ, ନିହାତି ତାଙ୍କୁ ଚାପ ଦିଆହେଇଥିବ କିମ୍ବା ତାଙ୍କୁ ଆପ୍ୟାୟିତ କରାହେଇଥିବ ନ ରହିବା ପାଇଁ, ନିହାତି କଥା।
ସାର୍, ଆପଣ କହୁଥିଲେ ଯେ 2016 ମସିହାରେ ଦୁଇଟି ଚିଠି ହେଇଥିଲା, ପାଖାପାଖି 2 ମାସ ବ୍ୟବଧାନ ଭିତରେ ଗୋଟେ ଚିଠି ହେଇଛି ତାଙ୍କୁ ମିଶିବା ପାଇଁ, ଆଉ ଗୋଟେ ଚିଠି ହେଇଛି ତାଙ୍କୁ କାଢ଼ିବା ପାଇଁ। ତ ଗୋଟିଏ ସରକାର ସମୟରେ 2 ମାସ ଅନ୍ତରରେ ଏମିତି ଭିନ୍ନ କଥା କେମିତି ସାମ୍ନାକୁ ଆସୁଛି? କୌଣସି ରୁଲ୍ ରେଗୁଲେସନକୁ ମାନିଲେ ନାହିଁ। ଯେଉଁ ତିନି ଜଣ ଅଫିସରଙ୍କ ନାଁ ଆପଣ କହୁଛନ୍ତି, ସେ ତିନି ଜଣ ଅଫିସର ନିଜ ମନମାନି କରି ଗୋଟେ ଚିଠି କଲେ ଏବଂ ଚିଠି ବଳରେ ହିଁ ସେମାନଙ୍କୁ ପୁଣି ଥରେ ଅନ୍ତର୍ଭୁକ୍ତ କରାଗଲା।
ହଁ, ଆଉ ସେଇଥିପାଇଁ ବର୍ତ୍ତମାନ ଆମେ ଯେତେବେଳେ RTIରେ ପାଇଲୁ ଯେ ସେମିତି ସବ୍ କମିଟି ଯେଉଁ ହେଇଥିଲା କିଛି ରେକମେଣ୍ଡ କରିନଥିଲା। ତାପରେ ଅଙ୍କୁର ବେହେରା ଡାଇରେକ୍ଟ ଆପଣଙ୍କ ଡାଇରେକ୍ଟର SC ୱେଲଫେୟାରକୁ ଫାଇଲ୍ ପୁଟଅପ୍ କରିଥିଲେ। ୱେଲଫେୟାର ଡାଇରେକ୍ଟର ଯେଉଁ ରମେଶ ସାହା, ସେ କ'ଣ କରିଥିଲେ? ସୁବିଧା ପାଇବା ପାଇଁ ଲେଖିଲେ ଯେ this letter must be recommended, this letter must be approved। ଆଉ ସେଇଟାକୁ ଆପଣଙ୍କର ଇଏ ଯେଉଁ ସୁରେନ୍ଦ୍ର କୁମାର ଚିଠି ଲେଖିଲେ, "I am to say that"। ସାଧାରଣତଃ ସେକ୍ରେଟାରୀ ଲେଖନ୍ତି "I am directed to say that" ହୁଏ, ଆଉ ମୋତେ ଡାଇରେକ୍ସନ୍ ଦିଆହେଇଛି। କିନ୍ତୁ ସେ ଲେଖିଲେ "I am to say that" ସେମାନେ ହେଉଛନ୍ତି ଜଳ ଅଚଳ ଶୂଦ୍ର। ଆଚ୍ଛା, ଜଳ ଅଚଳ ଶୂଦ୍ର ମାନେ ହେଉଛି ସେମାନେ ପାଣି ଖାଲି ଛୁଆଁ ମାନେ ଛୁଇଁ ପାରିବେନି। କିନ୍ତୁ ପ୍ରକୃତରେ ଆପଣ ଦେଖନ୍ତୁ, କେଉଟ କୈବର୍ତ୍ତ ଧୀବର ଚୂଡ଼ା ଯେଉଁଟା ଆପଣ ଖାଉଥିବେ, ଚୂଡ଼ା ମୁଢ଼ି ଏଗୁଡ଼ାକ ଯେଉଁ ଗାଁରେ ହୁଏ, ସମସ୍ତେ ଖାଉଛନ୍ତି, ଗାଁ ଭିତରେ ରହୁଛନ୍ତି। ଅନଟଚେବିଲିଟି ବୋଲିକରି ଏକ୍ସଟ୍ରିମ୍ କଥା ତ ଦୂରର କଥା, କୌଣସି ପ୍ରକାର ଅନଟଚେବିଲିଟି ନାହିଁ। ଜଳ ଅଚଳ ଶୂଦ୍ର ଗୁଡ଼ା ସେ ଗୋଟେ ଇନଭେଣ୍ଟ କଲା ପରି ଗୋଟେ ୱାର୍ଡ଼ଟେ କହିଦେଲେ କିଏ? ଇଏ ଆପଣ ସୁରେନ୍ଦ୍ର କୁମାର। ଆଉ ସୁରେନ୍ଦ୍ର କୁମାର ଗୋଟେ IAS officer, ନିଜେ କେମିତି ଗୋଟେ ଡ୍ରାଫ୍ଟିଂ କରିଛନ୍ତି ସେଇଠି ଆଉ ଡାଇରେକ୍ଟର SC, ତା ପାଇଁ ତ SC ST RTI ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସ୍ପେଶାଲ ଏଜେନ୍ସି ଅଛି, ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଇଏ ଗୋଟେ ଏଜେନ୍ସି ଅଛି, Registrar General of India and Census, ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେନ୍ସସ୍ କରିଛି, ତାକୁ ଭୁଲ ପ୍ରମାଣିତ କରିପାରିବେ ଜଣେ ସେକ୍ରେଟାରୀ? ତାକୁ SC ST RTI research ଇନଷ୍ଟିଚ୍ୟୁଟ୍ର ମାନେ ରିପୋର୍ଟକୁ ଭୁଲ କହିବେ ଗୋଟେ ମାନେ IAS officer କେମିତି? ଦେଖନ୍ତୁ, ମାନେ ଚଞ୍ଚକତା କରିବାକୁ ଯାଇକରି ପଦମର୍ଯ୍ୟାଦାର ସେ ଗୋଟେ ନିଜର ଦୁରୁପଯୋଗ କରିକରି ଗୋଟେ ଚିଠି ନିଜେ ଯେମିତି ସବୁ କଥା ଜାଣିଗଲେ ଆଉ ନିଜେ ଲେଖିଦେଇଛନ୍ତି ଚିଠି। ତା ପାଇଁ ଏଜେନ୍ସି ଅଛି, ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛି, ମାନେ ସେଇଠି ହାତକୁ ନେଇକରି କରିଛନ୍ତି। ଆମେ ନୋଟିସ୍ ଦେଇଯାଇଛୁ 15 ଡେଜ୍ର, ଆଉ ଚିଫ୍ ସେକ୍ରେଟାରୀଙ୍କୁ ଆମେ ପରମିସନ୍ ମାଗିଛୁ। ଆମେ ବର୍ତ୍ତମାନର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯେଉଁ ଅଛନ୍ତି ସୁରେନ୍ଦ୍ର କୁମାର ନାଁରେ କ୍ରିମିନାଲ ପ୍ରୋସିଜ୍ୟୁର ଆମେ ଆରମ୍ଭ କରିବୁ, କ୍ରିମିନାଲ କେସ୍ କରିବୁ।
ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଶ୍ରୀଯୁକ୍ତ ଡିଙ୍ଗର କୁମ୍ଭାର, ସେ ଜଣେ RTI କର୍ମୀ ମଧ୍ୟ, ସେ ଏକ ଚାଞ୍ଚଲ୍ୟକର କଥା କହିଲେ ଯେ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବରୁ ମିଥ୍ୟା ଜାଲ ଜାତି ସାର୍ଟିଫିକେଟ୍ ଦେଇଥିଲେ ଏବଂ ସେଇଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ ଦାବି କରୁଛନ୍ତି। କେବଳ ସେ ନୁହନ୍ତି, ବରଂ ଆହୁରି ଅନେକ ରାଜନେତାଙ୍କ ନାଁ ମଧ୍ୟ ସେ କହିଲେ, ସେମାନେ ମଧ୍ୟ ଜାଲ ସାର୍ଟିଫିକେଟ୍ ଦେଇଛନ୍ତି। ଏବଂ ଏସବୁ ଭିତରେ ସେ ଆଉ ଗୋଟେ କଥା ମଧ୍ୟ ଉଠାଉଥିଲେ ଯେ କୈବର୍ତ୍ତ ଶ୍ରେଣୀର ଲୋକମାନେ ସେମାନେ ଅନୁସୂଚିତ ଜାତି ଅନ୍ତର୍ଭୁକ୍ତ ହେବା କଥା ନୁହଁ, ଚଞ୍ଚକତା ବଶତଃ ସେମାନେ ଅନୁସୂଚିତ ଜାତି ଭିତରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ଯାହାଦ୍ୱାରା ବାସ୍ତବିକ ଯେଉଁମାନେ ଅନୁସୂଚିତ ଜାତି ଲୋକ ଅଛନ୍ତି ତାଙ୍କ ପାଇଁ ଥିବା ଯେଉଁ ରହିଛି ଲାଭ ରହିଛି, ତାହା ଧୀରେ ଧୀରେ କ୍ଷୁଣ୍ଣ ହେଉଛି ବା ତାହା ଧୀରେ ଧୀରେ ସଂକୁଚିତ ହେଉଛି। ଏନେଇ ଥିଲା ଆମର ଆଲୋଚନା। ବର୍ତ୍ତମାନ ପାଇଁ ଆମର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।